ଅପରପକ୍ଷରେ ବୈତରଣୀରେ ଧୀରେ ଧୀରେ କମୁଛି ଜଳସ୍ତର, ହେଲେ ଟଳିନି ବିପଦ। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇର ମରାମତି କାମ ଶେଷ ହୋଇନଥିବା ବେଳେ ପୁଣି ତା ଉପରେ ଦେଇ ବନ୍ୟା ପାଣି ଗାଁକୁ ପଶିଛି। ଗାଁ ଦାଣ୍ଡରୁ ବନ୍ୟା ପାଣି କମୁଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ଦଶରଥପୁର ବ୍ଲକ ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତର ବନ୍ୟା ବିପନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ପରିବାର ବନ୍ଧ ଉପରେ ଏବେ ଆଶ୍ରୟ ନେଉଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଘରେ ପାଣି ପଶି ଆସବାବପତ୍ର, ଖାଦ୍ୟ ଶସ୍ୟ, ଆବଶ୍ୟକୀୟ ସାମଗ୍ରୀ ପୂରାପୂରି ନଷ୍ଟ କରିଦେଇଛି। କେବଳ ଘରଦ୍ୱାର ନୁହେଁ, ବରଂ ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଛି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବନ୍ୟା ବିପନ୍ନଙ୍କର ଦୁଃଖ ଏବେ ଦ୍ୱିଗୁଣିତ ହୋଇଛି ଏବଂ ବନ୍ୟା ପରେ ଦୁର୍ଦ୍ଦଶା ଲୋକମାନଙ୍କର କୋଉଠି ନା କୋଉଠି ଅତି ମାତ୍ରାରେ ବଢ଼ିଯାଇଛି। ଯେହେତୁ ଚାଷ ଜମିରେ ଏବେ ବି ପାଣି ଜମି ରହିଛି, ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି, ଚାଷୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। କ'ଣ ସେଠୁ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି, ଏ ବାବଦରେ ଅଧିକ ସୂଚନା କ'ଣ ଦେବାଶିଷ?
ଦେଖିବେ, ଯେଉଁଭଳି ବନ୍ୟାର ସ୍ଥିତି ମଧ୍ୟ ଯେଉଁ ରହିଛି, ଜଳସ୍ତର ମଧ୍ୟ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇନି। ଏବେ ବି ଦଶରଥପୁର ବ୍ଲକର ପାଖାପାଖି ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ଜଳ ରହିଥିବା ବେଳେ, ବନ୍ୟା ଜଳ ମାଡ଼ି ଯାଇଥିବା ବେଳେ ଅନେକ ପରିବାର ମଧ୍ୟ ଏବେ ମଧ୍ୟ ଘରକୁ ଯାଇନାହାନ୍ତି। ଆମେ ବର୍ତ୍ତମାନ ଅଛୁ ତର୍ପଦା ପଞ୍ଚାୟତ ଡୋଭାବିଲ ଗାଁରେ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଚିତ୍ର, ଯେଉଁଭଳି ଭାବରେ 30ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏହି ପାଲ ତଳେ ମଧ୍ୟ ଜୀବନ ବିତାଉଛନ୍ତି ଏବଂ ସେମାନେ ଏଇଠି ଖାଉଛନ୍ତି, ଏଇଠି ରହୁଛନ୍ତି, କାରଣ ସେମାନଙ୍କ ଘରୁ ଏପର୍ଯ୍ୟନ୍ତ ମଧ୍ୟ ପାଣି କମି ନାହିଁ ଏବଂ ଘରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଯେଉଁ ବନ୍ୟା ରହିଛି, ଦୁଇ ଦୁଇ ଥର ଆପଣ ବନ୍ୟା ପାଣିର ସମ୍ମୁଖୀନ ହେଲେଣି, କିଭଳି ରହିଛି ସ୍ଥିତି? ବର୍ତ୍ତମାନ ଘରକୁ ଫେରିବାକୁ ଯାଉ ଚାହୁଁଛନ୍ତି ନା କିଭଳି ରହିଛି?
ସେ ଘରକୁ ତ ବର୍ତ୍ତମାନ ଯାଇହେବନି, ଫେର କ'ଣ ପାଣି ଫେର ନଈରେ ପାଣି ବଢ଼ିଲାଣି। ଆମେ 8-10 ଦିନ ଲାଗି ତ ରହିଛୁ, ଆଉ ପଲା ମାରିକି ସବୁ ରହିଛୁ ପାଲା ତଳେ। ଆଉ ଘରକୁ ଯାଇ ହେଉନି, ପାଣି ଫେର ଆସିକି ପଡ଼ିଲାଣି। ଆଉ ତାପରେ ଫେର 12 ତାରିଖ ଦିନ ପ୍ରବଳ ବର୍ଷା, ଆମକୁ ଭୟ ଭୟ ଲାଗୁଛି, କ'ଣ କରିମୁ, କେମିତି କ'ଣ ରହିମୁ।
ଦେଖିବେ, ଆପଣଙ୍କର ଯେଉଁ ଚାଷ କରିଥିଲେ, ଚାଷ ଜମିର ସ୍ଥିତି କିଭଳି ରହିଛି?
ଚାଷ ହେଇପାରିବନି, ଆମର ସବୁ ଭାସିଗଲା, ଚାଷରେ କିଛି ନାହିଁ। ଆମର ଭାଗ ପ୍ରକାର ସବୁ କରୁ, ଧାନ ତ ଆମର ସବୁ ଯାହା ତଳା ଫଳା କରିଥିଲୁ ସବୁ ଭାସି ଭୁସି ଗଲା, ବାଲି ଚଢ଼ି ଯାଇଛି, ଧାନ ହେଇପାରିବନି କିଛି।
ଶୁଣୁଥିଲେ, ଚାଷବାସ ମଧ୍ୟ ହରେଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ସକାଳୁ ଘରକୁ ଯାଇଥିଲେ, ଘରର ସ୍ଥିତି କିଭଳି ରହିଛି?
ଘର ସ୍ଥିତି ପାଣି ବି ଅବିକା ଘରେ ବି ଅଛି, ଆହୁରି ଘରେ ଅଛି, ଆଉ ଆମେ ଯାଇପାରୁନୁ କୌଣସି ମାନେ ଫେରେ ନଈରେ ପାଣି ପଡ଼ିଲାଣି, ଆଉ ଘାଇ ତ ସମ୍ପୂର୍ଣ୍ଣ ହେଇପାରିଲାନି, ଆଉ ଆମେ ଆଉ କ'ଣ କରିପାରିବୁ ଆଉ।
ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ରହିଛନ୍ତି, କେତେ ଦିନ ଧରି ଏମିତି ବନ୍ଧ ଉପରେ ରହିଛନ୍ତି ପାଲରେ?
15 ଦିନ ହେଇଗଲାଣି ଆଜ୍ଞା ରହିଲୁଣି ଆମେ ଆସି, 16 ଆଜି 16 ଦିନ ହେଇଗଲାଣି।
ଶୁଣୁଥିଲେ ବନ୍ୟା ବିପନ୍ନଙ୍କ ପ୍ରତିକ୍ରିୟା, ଯେଉଁଭଳି ପାଖାପାଖି 16 ଦିନରୁ ଉର୍ଦ୍ଧ୍ୱ ହେଲାଣି ଏମାନେ ବନ୍ୟା ପାଇଁ ଯେଉଁ ଘରେ ଛାଡ଼ି ବନ୍ୟା ବନ୍ଧ ଉପରେ ରହିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ମଉସା। ମଉସା ମଧ୍ୟ ଏଠାରେ ଶୋଇଛନ୍ତି। କ'ଣ ଆପଣ ଶରୀର ଅସୁସ୍ଥ ଅଛି କି?
ହଁ, ଥଣ୍ଡା ଜ୍ୱର ହେଇଛି।
ପ୍ରଶାସନ ପକ୍ଷରୁ କିଏ ଆସିକି ପହଞ୍ଚିଲେଣି କି?
କ'ଣ?
ଔଷଧ ଫୋଷଧ ଖାଇଲେଣି କିଛି?
ହଁ।
ଦେଖୁଥିଲେ ଯେଉଁଭଳି ଭାବରେ ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଆପଣ କିଭଳି ଭାବରେ ରହିଛି ଘରର ସ୍ଥିତି, କେତେ ଦିନ ଧରି ଏଠି ରହିଲେଣି?
ଆମେ ତ ରହିଲୁଣୁ 15 ଦିନ ହେଲା ରହିଲୁଣୁ ଆମେ, 15 20 15 16 ଦିନ ହେଲା ରହିଲୁଣୁ ବନ୍ଧରେ।
ବିଲକୁଲ ଦେବାଶିଷ, ଯେମିତି ଇଏ ଗୋଟେ ପରେ ଗୋଟିଏ ପ୍ରତିକ୍ରିୟା ଆପଣ ଆଣୁଛନ୍ତି, ଇଏ ବନ୍ୟା ବିପନ୍ନଙ୍କର ଦୁଃଖ। ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ କହିଲେ ନ ସରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।